ଢେଙ୍କାନାଳ ଜିଲ୍ଲାର ବରିଷ୍ଠ ନାଗରିକ ପରିଷଦର ବୈଠକ ପିପାର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ରୀଯୁକ୍ତ ଦୁର୍ଗାଚରଣ ମିଶ୍ରଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସଭା ପ୍ରାରମ୍ଭରେ ସମ୍ପାଦକ ଶ୍ରୀ ଇଞ୍ଜିନିୟର ଗୁଣଧର ମିଶ୍ର ପୂର୍ବ ସଭାର ବିବରଣୀ ପାଠ କରିଥିଲେ ତଥା ସ୍ୱାଗତ ଭାଷଣ ଦେଇଥିଲେ। କାର୍ଯ୍ୟକାରିଣୀ ସଭାପତି ପ୍ରାଧ୍ୟାପକ ହରେକୃଷ୍ଣ କର ପରିଷଦକୁ କ୍ରିୟାଶୀଳ କରିବା ନିମନ୍ତେ କେତେକ ଉପାଦେୟ ପ୍ରସ୍ତାବ ଆଗତ କରିଥିଲେ। ଉକ୍ତ ପ୍ରସ୍ତାବକୁ ଉପସଭାପତି ଶଶାଙ୍କ ଶେଖର ରଥ, ଅକ୍ଷୟ କୁମାର ସାହୁ, ଯୋଗୀନାଥ ମହାନ୍ତି, ପ୍ରମୋଦ ପ୍ରସାଦ ନନ୍ଦ, ଡକ୍ଟର ସୁସନ୍ଧ୍ୟା ମହାନ୍ତିଙ୍କ ଉପସ୍ଥିତିରେ ସମସ୍ତ ସଦସ୍ୟ ସମର୍ଥନ କରିବା ସହିତ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ବରିଷ୍ଠ ନାଗରିକ ପରିଷଦର କାର୍ଯ୍ୟାଳୟ ଗୃହର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ନିମନ୍ତେ ଘୋଷଣା କରାଗଲା ଏବଂ ଏତଦ୍ ବ୍ୟତୀତ ବିଭିନ୍ନ ଉପାଦେୟର ପ୍ରସ୍ତାବ ଉପରେ ଆଲୋଚନା ହୋଇ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ ଗ୍ରହଣ କରାଗଲା। ଉକ୍ତ ଆଲୋଚନା ଚକ୍ରରେ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଦିବାକର ନାୟକ ରଥ ସେଠୀ, ଶ୍ୟାମସୁନ୍ଦରପୁର ତ୍ରିପାଠୀ, ଶ୍ରୀଯୁକ୍ତ ସୁଭାଷ ଶତପଥୀ, ଶ୍ରୀଯୁକ୍ତ କୈଳାସ ଖଟୁଆ ପ୍ରଭୃତି ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳ ଜିଲ୍ଲାର ବରିଷ୍ଠ ନାଗରିକଙ୍କ ଉନ୍ନତି କିମ୍ବା ସମାଜର ମଙ୍ଗଳ କାମନା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଶେଷରେ ସଂଯୋଜକ ଅମ୍ବିକା ବରାଳ ଧନ୍ୟବାଦ ଅର୍ପଣ କରିଥିଲେ।
ବିଭିନ୍ନ ସମସ୍ୟା ରହିଛି, ଯେଉଁଗୁଡ଼ାକୁ ଆମେ ନିଶ୍ଚିତ।